ପିଲାମାନେ ସୁସ୍ୱାଗତ। ଆମେ ଆଜି ପରିବାରର ଅଭ୍ୟାସ ବିଷୟରେ ଆଲୋଚନା କରିବା। ଏହି ପରିବାରର ଅଭ୍ୟାସ ପ୍ରଶ୍ନ ତୁମେ ସମସ୍ତେ ଖାତାରେ ଲେଖିଦେବ। ଆଗକୁ ପରୀକ୍ଷା ଅଛି, ପରୀକ୍ଷା ପାଇଁ ପ୍ରସ୍ତୁତ ରହିବ। ସବୁ ଯେତେ ବିଷୟ ପଢ଼ା ହେଇଛି, ସେ ବିଷୟ ଗୁଡ଼ିକ ସବୁ ଭଲ ଭାବରେ ଧ୍ୟାନ ଦେଇ ପଢ଼ିବ। ମୁଁ ବର୍ତ୍ତମାନ ସେଇ ଅଭ୍ୟାସ ପ୍ରଶ୍ନ ବିଷୟରେ ଆଲୋଚନା କରୁଛି, ସମସ୍ତେ ଦେଖିବ। 1 ନମ୍ବର କହିଲା, ସଂସ୍କୃତେନ ଉତ୍ତରଂ ଦେହି, ସଂସ୍କୃତରେ ଉତ୍ତର ଦେବ। କ ପ୍ରଶ୍ନ ହେଉଛି, ପରିବାରେ କେ କେ ତିଷ୍ଠନ୍ତି? ତାର ଉତ୍ତର ହେଉଛି, ପରିବାରେ ପିତା, ମାତା, ପିତାମହ, ପିତାମହୀ, ଜ୍ୟେଷ୍ଠ ପିତା, ଜ୍ୟେଷ୍ଠ ମାତା, ପିତୃବ୍ୟ, ପିତୃବ୍ୟା, ଭ୍ରାତା, ଭଗିନୀଶ୍ଚ ତିଷ୍ଠନ୍ତି। ଖର ପ୍ରଶ୍ନ ହେଉଛି, ପରିବାର କାରଣାତ୍ ମାନବସ୍ୟ କଃ ଲାଭୋ ଭବତି? ତାର ଉତ୍ତର ହେଉଛି, ପରିବାର କାରଣାତ୍ ମାନବସ୍ୟ ମନସି ସାମାଜିକ ଭାବନାୟାः ବିକାଶः ଭବତି। ଶିଶୋଃ ପୂର୍ଣ୍ଣାଙ୍ଗ ବିକାଶାୟ ପରିବାରଃ ଏବ ମୁଖ୍ୟରୂପେଣ କାର୍ଯ୍ୟଂ କରୋତି। ଗର ପ୍ରଶ୍ନ ହେଉଛି, କଃ ପରିବାରଂ ପରିଚାଳୟତି? ତାର ଉତ୍ତର ହେଉଛି, ପରିବାରେ ଯଃ ଜ୍ୟେଷ୍ଠଃ ସଃ ପରିବାରଂ ପରିଚାଳୟତି। ଘର ପ୍ରଶ୍ନ ଦେଖିବା। ଘର ପ୍ରଶ୍ନ କହିଛି, ପରିବାର କାରଣାତ୍ ରାଷ୍ଟ୍ରସ୍ୟ କିଂ ଭବତି? ତାର ଉତ୍ତର ହେଉଛି, ପରିବାର କାରଣାତ୍ ରାଷ୍ଟ୍ରୀୟ ଭାବନାୟାः ବିକାଶः ଭବତି। ସର୍ବେ ଜନାଃ ଅନୁଶାସିତାଃ ସୁସଂସ୍କୃତାଃ ଚ ଭବନ୍ତି। ଉଁର ପ୍ରଶ୍ନ କହିଛି, ପରିବାରସ୍ୟ ନିର୍ମାଣଂ କଥଂ ଭବତି? ତାର ଉତ୍ତର ହେଉଛି, 65 ଜନାନାମ ଏକତ୍ର ଅବସ୍ଥାନେନ ପରିବାରଃ ନ ଭବତି। ପରିବାରସ୍ତୁ ବଂଶ ପରମ୍ପରା କ୍ରମେଣ ନିର୍ମାଣଂ ଭବତି। ଚର ପ୍ରଶ୍ନ କହିଛି, କହ ରାଷ୍ଟ୍ରସ୍ୟ ଆଧାରଃ? ତାର ଉତ୍ତର ହେଉଛି, ପରିବାରଃ ଏବ ରାଷ୍ଟ୍ରସ୍ୟ ଆଧାରଃ। 2 ନମ୍ବର କହିଛି, ବାକ୍ୟାନି ରଚୟତ, ବାକ୍ୟ ଗଠନ କରିବ। ମୁଁ ବାକ୍ୟ ଗଠନ କରିଦେଇଛି, ତୁମେ ଯଦି ପାରିବ ନିଜେ ମନକୁ ବାକ୍ୟ ଗଠନ କରିବା ପାଇଁ ଚେଷ୍ଟା କରିବ। ବାକ୍ୟ ଗଠନ ବିଭିନ୍ନ ପ୍ରକାରର ହୋଇପାରିବ। ଭବନ୍ତି, ସର୍ବେ ଜନାଃ ଅନୁଶାସିତାଃ ସୁସଂସ୍କୃତାଃ ଚ ଭବନ୍ତି। ଅସ୍ତି, ଛାତ୍ରସ୍ୟ ପୁସ୍ତକମ୍ ଅସ୍ତି। କରୋତି, ସହ କାର୍ଯ୍ୟଂ କରୋତି। ସର୍ବେ ସର୍ବେ ସୁଖେନ ତିଷ୍ଠନ୍ତୁ। ବିକାଶଃ, ପରିବାର କାରଣାତ୍ ନରାଣାଂ ମନସି ସାମାଜିକ ଭାବନାୟାः ବିକାଶଃ ଭବତି। 3 ନମ୍ବର ଦେଖିବା। 3 ନମ୍ବର କହିଛି, ପରିବାର ବିଷये 10 ବାକ୍ୟାନି ସଂସ୍କୃତ ଭାଷାୟା ଲିଖତ। ପରିବାର ବିଷୟରେ 10ଟି ବାକ୍ୟ ସଂସ୍କୃତ ଭାଷାରେ ଲେଖିବ। 1 ନମ୍ବର, ପରିବାରଃ ଭାରତବର୍ଷସ୍ୟ ସାମାଜିକ ଜୀବନସ୍ୟ ଏକା ଆଦର୍ଶ ବ୍ୟବସ୍ଥା ଅସ୍ତି। 2 ନମ୍ବର, ପରିବାରସ୍ତୁ ବଂଶ ପରମ୍ପରା କ୍ରମେଣ ନିର୍ମିତ ଭବତି। 3 ନମ୍ବର, ପରିବାରେ ପିତା, ମାତା, ପିତାମହ, ପିତାମହୀ, ଜ୍ୟେଷ୍ଠ ପିତା, ଜ୍ୟେଷ୍ଠ ମାତା, ପିତୃବ୍ୟ, ପିତୃବ୍ୟା, ଭ୍ରାତା, ଭଗିନୀ ଚ ତିଷ୍ଠନ୍ତି। 4 ନମ୍ବର, ପରିବାରେ ଯଃ ଜ୍ୟେଷ୍ଠଃ ତସ୍ୟୋପରି ପରିବାରସ୍ୟ ଦାୟିତ୍ୱମ୍ ଅସ୍ତି। 5 ନମ୍ବର, ପରିବାରେ ମାତା ମାନ୍ୟା ଭବତି। 6 ନମ୍ବର ଦେଖିବା, ପିତା ସ୍ୱର୍ଗ ଇବ ମହାନ ଭବତି। 7 ନମ୍ବର, ସର୍ବେଷାଂ ମନସଃ ଅବସ୍ଥାଂ ମାତା ଏବ ଜାନାତି। 8 ନମ୍ବର, ତତ୍ର ସର୍ବେ ଗୁରୁଜନାନ୍ ମାନୟନ୍ତି। 9 ନମ୍ବର, ପରିବାରଃ ରାଷ୍ଟ୍ରସ୍ୟ ମୌଳିକ ରୂପଂ ଭବତି। 10 ନମ୍ବର, ପରିବାରଃ ଏବ ରାଷ୍ଟ୍ରସ୍ୟ ଆଧାରଃ। ଏଇ ପାଠ ଗୁଡ଼ିକ ସମସ୍ତେ ଖାତାରେ ଲେଖିଦେବ, ମନ ଦେଇ ପାଠ ପଢ଼ିବ। ଆଜି ପାଇଁ ଏତିକି, ସମସ୍ତଙ୍କୁ ଧନ୍ୟବାଦ।